ଆଜି ଭୋର ସମୟରେ କେନ୍ଦୁଝର ଗୁଜୁରୀ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଶତାଧିକ ଦୋକାନ ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଦୁର୍ଘଟଣାଟି ଆଜି ସକାଳ ପ୍ରାୟ 4ଟା ସମୟରେ ଦୋକାନଗୁଡ଼ିକ ବନ୍ଦ ଥିବା ବେଳେ ଘଟିଥିଲା। ଏଥିରେ କେହି ମୃତାହତ ହୋଇନଥିବାର ସୂଚନା ମିଳୁଛି। ତେବେ ଅଗ୍ନିଶମ ବିଭାଗର 3ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଏଥିରେ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ଜାଣିବା ପାଇଁ ଚାହିଁବୁ, ନିଶ୍ଚିତ ଭାବରେ ସକାଳୁ ସକାଳୁ ଇଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ଏକାଧିକ ବା 20, 30, 40, 50 ଏମିତି ପୁରା ଦୋକାନ ପୋଡ଼ି ଯାଇଥିବା ଖବର ସାମ୍ନାକୁ ଆସୁଛି ଇଏ କେନ୍ଦୁଝରରୁ। ଇଏ ଯେଉଁମାନଙ୍କର ଦୋକାନ ଥିଲା ନିଶ୍ଚିତ ଭାବରେ ତାଙ୍କୁ ଇଏ ଖବର ବ୍ୟଥିତ କରିଥିବ, ଦୁଃଖ ପ୍ରକାଶ କରିଥିବେ। କ'ଣ କାରଣ ପାଇଁ ଇଏ ନିଆଁ ଲାଗିଲା, କ'ଣ ସେଭଳି କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲାଣି କି?